ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛୁ। ତ ଆପଣମାନେ ଜାଣିକରି ଖୁସି ହେବେ କି ଯଦି ଆପଣମାନେ OSSSCରେ RI, ARI, ଅମିନ ଲାଗି ଅନଲାଇନରେ ଆବେଦନ କରିଥିଲେ ବେଲେ ଏକ୍ଜାମ୍ ଲାଗି ଆଡ଼ମିଟ୍ କାର୍ଡ଼ଟା ଆସିଗଲାନ। ତ କେନ୍ତା କରି ଆପଣମାନେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିପାରିବେ, ସେ ଟପିକ୍କେ ନେଇକିନା ଆମେ ଭିଡ଼ିଓରେ ଆପଣମାନଙ୍କୁ ପୁରା ପ୍ରୋସେସ୍ କହିବାକେ ଯାଉଛୁ। ତ ଭିଡ଼ିଓକେ ସ୍କିପ୍ ନାଇଁ କରିକିନା ଲାଷ୍ଟ ତକ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ତ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରବାର ଲାଗି କାଣା କରିବେ? ଆପଣମାନେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜରକେ ଓପନ୍ କରିନେବେ। ବ୍ରାଉଜରଟା ଓପନ୍ କଲା ପରେ କାଣା କରିବେ? ଆପଣମାନେ osssc.gov.in ଲେଖିକିନା ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ପେଜ୍ଟେ ଖୋଲିକିନା ଆସିଯିବା। ତ ଯେନ୍ତାକି ଆପଣମାନେ ଫାଷ୍ଟ ସବକର ଉପରେ ଦେଖିପାରୁଥିବେ, osssc.gov.in ଯେନ୍ ଲେଖା ହେଇছে, ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। ତାରପରେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଫିନ୍ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଯେନ୍ତାକି ଆପଣ ଇନେ ସାଇଡ଼୍ରେ ଦେଖିପାରୁଥିବେ, ଆପଣମାନଙ୍କୁ ଲଗ୍ଇନ୍ ଆଉ ଆପ୍ଲାଏ ଅନଲାଇନ୍ ବୋଲି ଯେନ୍ ଦୁଇଟା ଅପସନ୍ ଅଛି, ଇନେ ଆପଣମାନେ କାଣା କରିବେ? ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଫିନ୍ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଯେନ୍ତାକି ଆପଣ ସବକର ଉପରେ ଦେଖିବାକୁ ପାଉଥିବେ, user name, registration number, mobile number, email ବୋଲି ଯେନ୍ ଅପସନ୍ ଅଛି, ଇନେ ଆପଣମାନେ କାଣା କରିବେ? ନିଜର ୟୁଜର ନେମ୍ ନାଇଁ ତ ରେଜିଷ୍ଟ୍ରେସନ୍ ନମ୍ବର ନାଇଁ ତ ମୋବାଇଲ ନମ୍ବର ଏଣ୍ଟର କରିନେବେ। ତାପରେ କାଣା କରିବେ? ତଲେ ଦେଖିପାରୁଥିବେ, ଦୁଇଟା ଅପସନ୍ ମିଳିଯିବା। ତ ଯେନ୍ତାକି ଆପଣ ଏ ଫାର୍ଷ୍ଟ ଅପସନ୍ରେ ଦେଖିବାକୁ ପାଉଥିବେ, ଆପଣମାନେ ନିଜର ପାସୱାର୍ଡ଼ ଏଣ୍ଟର କରିକିନା ଲଗ୍ଇନ୍ କରିପାରିବେ। ନିହେଲେ ଆପଣମାନେ ସେକେଣ୍ଡରେ ଦେଖିପାରୁଥିବେ, ଆପଣମାନେ OTP ଦେଇକିନା ବି ଲଗ୍ଇନ୍ କରିପାରିବେ। ତ ଇନେ ଆମେ କାଣା କର୍ମା? ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ ବୋଲି ଇନେ ଟିକ୍ ରହିବାକେ ଦେମା। ତାପରେ ଇନେ ଦେଖିପାରୁଥିବେ, ଯେନ୍ ପାସୱାର୍ଡ଼ ବୋଲି ଅପସନ୍ ଅଛି, ଇନେ ଆପଣମାନେ ନିଜର ପାସୱାର୍ଡ଼ଟା ଏଣ୍ଟର କରିନେବେ। ପାସୱାର୍ଡ଼ଟା ଏଣ୍ଟର କଲା ପରେ ତାପରେ ଦେଖିପାରୁଥିବେ, ତଲେ ଏଣ୍ଟର କ୍ୟାପଚା ଟେକ୍ସଟ here ବୋଲି ଯେନ୍ ଅପସନ୍ ଅଛି, ଆପଣମାନେ ଇନେ ଜାଣା ସବୁ ଦେଖିବାକୁ ପାଉଥିବେ, ଇ ଯେନ୍ ବକ୍ସ ଅଛି, ଏଇଟା ଇନେ ଆପଣମାନେ ଏଣ୍ଟର କରିନେବେ। କ୍ୟାପଚାଟା ଏଣ୍ଟର କଲା ପରେ କାଣା କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଡାସବୋର୍ଡ଼ଟା ଓପନ୍ ହେଇନା ଆସିଯିବା। ତ ଇନେ ଆପଣ ଦେଖିପାରୁଥିବେ, ଆପଣମାନେ ଯେନ୍ ପୋଷ୍ଟର ଲାଗି ଆପ୍ଲାଏ କରିଛନ୍ ଲାଷ୍ଟ ଟାଇମ୍, ସେଟା ଇନେ ଶୋ ହେଉଥିବା। ଯେନ୍ତାକି ଇନେ ଦେଖିପାରୁଥିବେ, ଏଟା ଆପଣମାନଙ୍କୁ ଦେଖିବାକୁ ମିଳିଯାଉଥିବା। ତ ଇନେ ଆପ୍ଲିକେସନ୍ ଷ୍ଟାଟସ୍ ବି ଦେଖିପାରୁଥିବେ, ସବମିଟେଡ୍ ବୋଲି ଇନେ ଆପଣଙ୍କୁ ଦେଖିବାକୁ ମିଳିଯାଉଥିବା। ତ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରବାର୍ ଲାଗି କାଣା କରିବେ? ସବକରୁ ଉପରକେ ପଲେଇ ଆସିବେ। ଯେନ୍ତାକି ଆପଣମାନଙ୍କୁ ଇନେ ଏରୋ ଟାଇପ୍ର ଏଇ ଯେନ୍ ଚିହ୍ନଟା ଅଛି, ଏଇଟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ପ୍ରୋଫାଇଲଟା ଏନ୍ତା ଓପନ୍ ହେଇକିନା ଆସିଯିବା। ତ ଇନେ ଯେନ୍ତାକି ଦେଖିପାରୁଥିବେ, ଆପଣମାନଙ୍କର ପୁରା ନାଁଟା ଶୋ ହେଉଥିବା। ତାପରେ ଇନେ ଆପଣମାନେ ନିଜର ୟୁଜର ନେମ୍ଟା ଦେଖିବାକୁ ପାଉଥିବେ, ଯେନ୍ ମୋବାଇଲ ନମ୍ବରଟା ରେଜିଷ୍ଟର ଅଛି, ସେ ମୋବାଇଲ ନମ୍ବର ଇନେ ଶୋ ହେଉଥିବା। ତାପରେ ଦେଖିପାରୁଥିବେ, ଆପଣଙ୍କ ଯେନ୍ ଇମେଲ୍ ଆଇଡ଼ିଟା ଅଛି, ସେଟା ବି ଇନେ ଶୋ ହେଉଥିବା। ତାପରେ ଯେନ୍ତାକି ଇନେ ଆପଣ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରବା ଲାଗି ଆପଣଙ୍କ ସାମନେ ଏନ୍ତା ଫାଷ୍ଟ ହାଇଲାଇଟ୍ ହେଇକିନା ଆସିଯାଇଥିବା। ତ ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। ଯେନ୍ତାକି ଇନେ ଦେଖିବାକୁ ପାଉଥିବେ, "Download admission letter for RI, ICDS supervisor, ARI"। ତ ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଫିନ୍ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଯେନ୍ତାକି ଆପଣମାନେ ଏନେ ଧ୍ୟାନ ଦେବେ କି ଆପଣଙ୍କୁ ସବୁରୁ ଫାଷ୍ଟ ଆପ୍ଲିକେସନ୍ ନମ୍ବର ବୋଲି ଏନ୍ତା ଅପସନ୍ଟେ ଥିବା। ତ ଆପଣମାନେ ଅନଲାଇନ୍ କଲା ଟାଇମ୍ରେ ଯେନ୍ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ ମିଳିଥିବା, ସେନେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଥିବା। ତ ସେ ନମ୍ବରଟାକେ ଇନେ ଆପଣମାନେ ଏଣ୍ଟର କରିନେବେ। ଆପ୍ଲିକେସନ୍ ନମ୍ବରଟା ଏଣ୍ଟର କଲା ପରେ କାଣା କରିବେ? ତାପରେ ତଲେ ଦେଖିପାରୁଥିବେ, ୟୁଜର ପାସୱାର୍ଡ଼ ବୋଲି ଯେନ୍ ଅପସନ୍ ଅଛି, ଆପଣମାନଙ୍କର ଯେନ୍ ଡେଟ୍ ଅଫ୍ ବାର୍ଥଟା, ସେଟା ଇନେ ଆପଣମାନେ ଏଣ୍ଟର କରିନେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ହିଁ ଆପଣମାନଙ୍କର ପାସୱାର୍ଡ଼ ଇନେ ହେବା। ତ ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥଟା ଏଣ୍ଟର କଲା ପରେ କାଣା କରିବେ? ତଲେ ଦେଖିପାରୁଥିବେ, ଇନେ ଆପଣମାନଙ୍କୁ କିଛି ନମ୍ବର ଶୋ ହେଉଥିବା। ଆପଣମାନେ ଏଇ ନମ୍ବରଟାକେ ଇନେ ଏଣ୍ଟର କରିନେବେ। ନମ୍ବରଟା ଏଣ୍ଟର କଲା ପରେ କାଣା କରିବେ? ଏଇ ଯେନ୍ ଦେଖିପାରୁଛନ୍, ଆପଣଙ୍କୁ ଲଗ୍ଇନ୍ ବୋଲି ଅପସନ୍ ଦେଖିବାକୁ ମିଳିଯାଉଥିବା। ତ ଆପଣମାନେ ଇନେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମନେ ଫିନ୍ ଏନ୍ତା ଆଉ ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଇନେ ଯେନ୍ତା ଦେଖିପାରୁଥିବେ, ଆପ୍ଲିକେଣ୍ଟ ଡିଟେଲ୍ସ ବୋଲି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯାଉଥିବା। ତ ଇନେ ଆପଣମାନେ ଫାଷ୍ଟ ଦେଖିପାରୁଥିବେ, ଆପ୍ଲିକେଣ୍ଟ ନେମ୍ ଶୋ ହେଉଥିବା। ତାପରେ ଯେନ୍ତାକି ଦେଖିପାରୁଥିବେ, ଡେଟ୍ ଅଫ୍ ବାର୍ଥ ଶୋ ହେଉଥିବା। ତାପରେ ଇନେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦେଖିବାକୁ ମିଳିଯାଉଥିବା। ତ ଇନେ ଦେଖିପାରୁଥିବେ, ଆପଣମାନେ ଅନଲାଇନ୍ କଲା ଟାଇମ୍ରେ ଯେନ୍ ଫଟୋଟା ଅପଲୋଡ଼ କରିଥିବେ, ସେ ଫଟୋ ବି ଇନେ ଶୋ ହେଉଥିବା। ତ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରବା ଲାଗି କାଣା କରିବେ? ଏଇ ଯେନ୍ ଦେଖିପାରୁଛନ୍, ଆଡ଼ମିଟ୍ କାର୍ଡ଼ ବୋଲି ଆପଣଙ୍କୁ ଅପସନ୍ଟେ ଦେଖିବାକୁ ମିଳିଯାଉଛି, ଏଇଟା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ତଲେ ଏନ୍ତା ଅପସନ୍ ମାନେ ଖୋଲିକିନା ଆସିଯିବା। ତ ଏଇନା କାଣା ଗୋଟେ ସ୍କ୍ରୋଲ୍ ଡାଉନ୍ କରିକିନା ତଲକେ ଆସିବେ। ତଲକେ ଆସିଲା ପରେ ଯେନ୍ତାକି ଦେଖିପାରୁଥିବେ, ଏଇନେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବୋଲି ଯେନ୍ ଅପସନ୍ଟେ ଦେଖିବାକୁ ମିଳିଯାଉଛେ, ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେନ୍ତାକି ଦେଖିପାରୁଥିବେ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟା ସକ୍ସେସଫୁଲି ଡାଉନଲୋଡ଼ ହେଇଯିବା। ତ ଦେଖିପାରୁଥିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଏନ୍ତା ଓପନ୍ ହେଇକିନା ଆସିଯିବା। ତ ଏଇନେ ଯେନ୍ତାକି ଆପଣ ଦେଖିପାରୁଥିବେ, ଆପଣମାନଙ୍କ ନାଁ ଶୋ ହେଉଥିବା, ଆପଣଙ୍କ ରୋଲ୍ ନମ୍ବର ବି ଇନେ ଦେଖିପାରୁଥିବେ। ତାପରେ ଯେନ୍ତାକି ଇନେ ଦେଖିପାରୁଥିବେ, ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ କେତେ ତାରିଖ ଏକ୍ଜାମଟା ଦେଇଯିବେ, ସେ ଡେଟ୍ଟା ଇନେ ଶୋ ହେଉଥିବା। ତାପରେ ଯେନ୍ତାକି ଦେଖିପାରୁଥିବେ, ଆପଣମାନଙ୍କର ଏକ୍ଜାମ୍ ଟାଇମ୍ଟା କେତେ, ଯେନ୍ତାକି ଇନେ ସେଟା ବି ଆପଣମାନେ ଦେଖିପାରୁଥିବେ। ସବୁରୁ ତଲକେ ଆସିଲା ପରେ ଇନେ ଦେଖିପାରୁଥିବେ, ଆପଣଙ୍କ ଯେନ୍ ଏକ୍ଜାମ୍ ସେଣ୍ଟରଟା ଇନେ ଶୋ ହେଉଥିବା।
ତ ଆପଣମାନେ ଏଇ ସବୁ ପ୍ରୋସେସ୍କେ ନେଇକିନା ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରୁ ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ତ ଆଶା କରୁଛୁ ଭିଡ଼ିଓଟା ଆପଣଙ୍କ ଲାଗି ୟୁଜଫୁଲ୍ ହେଇଥିବା ଆଉ ଆପଣଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବା। ତ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗିଲା ବେଲେ କାଣା କରିବେ? ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇକିନା ଆସିଛନ୍ କି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ଆମେ ଆମ ଚ୍ୟାନେଲରେ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରମୁ, ସେ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣଙ୍କୁ ସବକରୁ ଆଗ ମିଲବା।